Hi guys,
welcome back to my another vlog.
ଆଜି ଆମେ ବାହାରିଛୁ ସାବିତ୍ରୀ ବ୍ରତ ପାଇଁ ସପିଂ କରିବାକୁ। ଦିଦି ଆସିଥିଲା ନା।
ଆଜି ଆମର ଶାଢ଼ୀ ଆଣିତେ ଯିବା ସାବିତ୍ରୀ ବ୍ରତ ପାଇଁ। ହାବା ଦଉଛି ସାଇକେଲର।
ଦିଦି ଯିବ, ଦିଦି ପାଇଁ ଆମେ ଶାଢ଼ୀ ଆଣିବା, ବୋଉ ପାଇଁ ଜିନିଷ ଆଣିବା, ଷ୍ଟେସନାରୀ ଆଣିବା, ବହୁତ ଜିନିଷ ଆଣିବା। ଯେହେତୁ ଦିଦି ପଳେଇବ ନା, ସେଥିପାଇଁ ଆମେ ଆଗୁଆ ଚାଲି ଯାଉଛୁ। ଭାଉଜ ବି ବାହାରି ଆସିଛନ୍ତି ବାଟକୁ। ଭାଉଜ ଯାଇଥାନ୍ତେ, ଆଉ ଭାଇ ନାହିଁ ବୋଲି ସେ ଯାଇପାରୁନାହାନ୍ତି, ସେ ପରେ ଯିବେ। ଆଉ ଏବେ ଆମ ହାବା ଦିଆ ସରିଗଲା, ଏବେ ଆମେ ବାହାରିଲୁ ସପିଂ କରିବାକୁ। ଆମେ ତଳେ ଶାଢ଼ୀ ଦେଖୁଥିଲୁ, ଦିଦିକି ପସନ୍ଦ ହେଲା ନାହିଁ, ସେଥିପାଇଁ ଆମେ ଦିତାଲା ଉପରକୁ ଚାଲି ଆସିଲୁ। ସେଠି ଭଲ ଭଲ ଶାଢ଼ୀ ଥିବ, ପେଟିରୁ କାଢ଼ିକି ଦେଖାଉଛନ୍ତି, ଆମେ ତ ଦେଖୁଛୁ। ଦେଖାଯାଉ ଦିଦିକୁ କେଉଁଟା ପସନ୍ଦ ହେଉଛି, କେଉଁଟା ନେଉଛି ସେ, କେଉଁଟା ଚଏସ୍ ହେଉଛି ତାର। ଏଇ ସବୁ ପେଟିରେ ଶାଢ଼ୀ ଅଛି, ପୁରା ଫୁଲ୍ ଫୁଲ୍। ଆଉ ସେ ଗୋଟେ ଗୋଟେ ଦେଖାଉଛନ୍ତି କାଢ଼ିକି। ଦେଖାଯାଉ ଦିଦି କେଉଁଟା ନେଉଛି। ଶାଢ଼ୀ ଡିଜାଇନ୍ ଗୁଡ଼ାକ ସେତେ ବି ଖାସ୍ ହୋଇନଥିଲା, ସେଥିପାଇଁ ସେ ଏମିତି ଦେଖୁଥିଲା। ଦିଦିକୁ ତ ପସନ୍ଦ ହେଲାନି, ତାପରେ ବି ଗୋଟେ ଶାଢ଼ୀ ନେଇ ତଳକୁ ଯାଉଛି। ଦେଖାଯାଉ କେଉଁଟା ପସନ୍ଦ ହେଉଛି। ତ ଏଇଟା କେଉଁ ଜାଗା ଯିଏ ଜାଣନ୍ତି କମେଣ୍ଟରେ ଜଣାଇବେ। ତ ଦିଦି ଗୋଟେ ଶାଢ଼ୀ ନେଇ ତଳକୁ ଯାଉଛି, କାଳେ ତଳେ ଯଦି ଆଉ ବେଟର୍ ମିଳିପାରିବ, ସେଥିପାଇଁ ତ ଆମେ ତଳକୁ ଯାଉ ଯାଉ। ତ ସାବିତ୍ରୀ ବ୍ରତ ପାଇଁ ଦିଦି ଏଠୁ ଶାଢ଼ୀ ସହ ତା ସେଟ୍ ନେବ। ମୁଁ ବି ଗୋଟେ କୁର୍ତ୍ତୀ ନେବାର ଅଛି। ତାପରେ ଆମେ ଷ୍ଟେସନାରୀ ଯିବା। ଏଇ ଦେଖ, ତ ଏଠାରେ ସମସ୍ତଙ୍କ ପାଇଁ ସବୁ ପ୍ରକାର କପଡ଼ା ମିଳେ। ଉପର ତାଲାରେ ମାନେ ଦାମିକିଆ ବା ଭଲ ଭଲ ଡିଜାଇନର ମିଳିଥାଏ, ସେଥିପାଇଁ ଆମେ ଉପରକୁ ଯାଇଥିଲୁ। ତ ଦିଦି ମୁକି ଆସିଥିଲୁ, ପିଲାମାନଙ୍କୁ ଛାଡ଼ି ଦେଇ ଆସିଛୁ। ତାର ତ ବାଛା ସରୁନାହିଁ ଏପର୍ଯ୍ୟନ୍ତ, ଗୋଟିଏ ବାଛିଛି ବା ସେଇଟା ବ୍ଲାକ୍ ରହିଯାଇଛି ମଝିରେ, ବା କପଡ଼ା ବି ଭଲ ଲାଗୁନି ତାକୁ। ତ ଦିଦି ତ ତା ସେଟ୍ ବାଛା ସରିଯାଇଛି, ଏବେ ମୋ ପାଇଁ କୁର୍ତ୍ତୀ ଦେଖା ଚାଲିଛି। ତ ଏଠି ମୁଁ ବାହି ପକାଇଥିନି 6-7ଟା ମାତ୍ରେ କୁର୍ତ୍ତୀ। ସେଥିରୁ ମୁଁ ଏଇ ରେଡ଼୍ କଲର୍ଟା ମୋ ଦିଦିକୁ ବହୁତ ପସନ୍ଦ ଆସିଲା। କପଡ଼ା ବି ସ୍ମୁଥ୍ ଅଛି, ସେଥିପାଇଁ ମୁଁ ଏଇଟା ବି ନେଇ ଆସିଥିଲି। ହଳଦିଆ କପଡ଼ା ବି ଭଲ ଲାଗୁଥିଲା, କିନ୍ତୁ ମୋତେ କାଳେ ଭଲ ଲାଗିବନି, ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ତ ଏବେ କପଡ଼ା ସିଲେକ୍ସନ୍ ସରିଯାଇଛି, ଏବେ ହେଉଛି ଷ୍ଟେସନାରୀ ଦେଖାଯିବ, ମାନେ ସାବିତ୍ରୀ କତିରି, ସାବିତ୍ରୀ ଶଙ୍ଖା ଆଉ ତା ଅନ୍ୟାନ୍ୟ ଜିନିଷ ଗୁଡ଼ାକ ସେ ତ ଦେଖୁଛି। ବୋଉ ପାଇଁ ମୁଁ ମୋ ସାଇଜ୍ର ନେବି, ମାନେ ମୋ ହାତକୁ ଯେଉଁ ଚୁଡ଼ି ହୁଏ ମୋ ବୋଉକୁ ସେମିତି ଚୁଡ଼ି ହେଇଯାଏ, ସେଥିପାଇଁ ମୁଁ ବୋଉ ପାଇଁ ମୋ ହାତ ଅନୁସାରେ କତିରି ଗୋଟେ ଦେଖେଇଥିଲି। ଦିଦି ସହ ବୋଉ ପାଇଁ ମଧ୍ୟ ସାବିତ୍ରୀ ସଜ ଆସିଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।